କଟକ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଆମସାଥିରେ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଦୀପ୍ତ ନାୟକ, ପ୍ରେମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ସଡ଼କ ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତ୍ରୀ ଦେବଶ୍ରୀ ଛୋଟୋଇଙ୍କ ତତ୍ତ୍ୱାବଧାନରେ ଏସ୍ଜିଭିଏଲ୍ ମଲ୍ ନିକଟରୁ ଶୋଭାଯାତ୍ରାରେ ବାହାରି ବେଲଭ୍ୟୁ ଛକ ପର୍ଯ୍ୟନ୍ତ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ହାତରେ ପ୍ଲାକାର୍ଡ ଧରି ସଚେତନତାର ବାର୍ତ୍ତା ଦେବା ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମର୍କତନଗର ଥାନା ଅଧିକାରୀଙ୍କ ସହଯୋଗ ସହିତ ମା ବାଉତି ସେବା ସଂଗଠନ, ରୟାଲ୍ସ ବ୍ରଦର୍ସ, ସମ୍ପର୍କ ହୃଦୟର ସଂଗଠନ ମଧ୍ୟ ସାମିଲ ହୋଇଥିଲେ।
ମୁଁ ଦେବଶ୍ରୀ ଛାଟୋଇ, ଆମ ସାଥିରେ ପରିବାରର ପ୍ରତିଷ୍ଠାତ୍ରୀ। ଆଜି ଆମ ସାଥିରେ ପରିବାର ତରଫରୁ ଟ୍ରାଫିକ୍ ସଚେତନତାମୂଳକ କାର୍ଯ୍ୟକ୍ରମ ରଖାଯାଇଛି ଜୁଡ଼ିସିଆଲ ଏକାଡେମୀ ଏଇ ଟ୍ରାଫିକ୍ ଛକରେ। ଟ୍ରାଫିକ୍ ସଚେତନ ମୁଖ୍ୟ କାରଣ, ବର୍ତ୍ତମାନ ପ୍ରତ୍ୟେକ ଘରେ ଦୁଇରୁ ଚାରିରୁ ଅଧିକ ପ୍ରତ୍ୟେକ ପିଲାଙ୍କ ପାଖରେ ଗାଡ଼ି। କିନ୍ତୁ ଅଭିଭାବକମାନଙ୍କୁ କହିବି, 18 ବର୍ଷ ତଳକୁ ବିନା ଲାଇସେନ୍ସରେ ପିଲାମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଟ୍ରାଫିକ୍ ନିୟମ ମାନନ୍ତୁ। ମଦ୍ୟପାନ କରି କିମ୍ବା ବିନା ହେଲମେଟରେ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାନ୍ତୁ ନାହିଁ। ଧନ୍ୟବାଦ।
ଲକ୍ଷ୍ମୀପ୍ରିୟା ମଲ୍ଲିକ। ଆମେ ସମ୍ପର୍କ ହୃଦୟ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆସିଛୁ ଉତ୍ତରାରୁ। ଆମ ସାଥିରେ ପ୍ରୋଗ୍ରାମରେ ଆମେ ଜଏନ୍ କରିଛୁ। ଆମ ଯେଉଁ ଟ୍ରାଫିକ୍ ସଚେତନତା ଉପରେ ପ୍ରୋଗ୍ରାମଟା ଅଛି, ସେଇଟା ଭଲ ଲୋକମାନଙ୍କୁ ସଚେତନତା ବିଷୟରେ କୁହାଯାଉଛି, ଯେଉଁଥିରେ କି ଲୋକମାନେ ଯେଉଁ ଏବେ ବିନା ହେଲମେଟରେ କିଛି ଲୋକମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସଚେତନ କରାଇବା ପାଇଁ ଆମର ଏଇ ପ୍ରୋଗ୍ରାମଟି ରଖାଯାଇଛି ଯେ ସେମାନେ କେମିତି ନିଜକୁ ସୁରକ୍ଷିତ ରଖିବା ସହିତ ଆମର ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ଆମର ଏଇ ପରିବେଶଟାକୁ ମଧ୍ୟ ସୁରକ୍ଷିତ ରଖିବେ। ଯେମିତି ମାନେ ଆମର ସେମାନେ ଗାଡ଼ି ଚଲାଇଲା ବେଳେ ହେଲମେଟ୍, ଆମର ଟ୍ରାଫିକ୍ର ନିୟମ ମାନନ୍ତୁ ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ ଏବଂ ଧୀର ଗତିରେ ଗାଡ଼ି ଚଲାନ୍ତୁ। ଆମେ ଏତିକି ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଜନସାଧାରଣମାନଙ୍କୁ ଯେ ସେମାନେ ଟ୍ରାଫିକ୍ର ନିୟମଟାକୁ ସୁଚାରୁ ରୂପେ ପାଳନ କରନ୍ତୁ।
Bureau report, live life Odia.